ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ବିକାଶ ତାଙ୍କ ଗାଁ ପାଖର ଗୋଟେ ସାଙ୍ଗର ବାହାଘରକୁ ଭୋଜି ଖାଇବା ପାଇଁ ବାହାରିଲା। ସେତେବେଳକୁ ପ୍ରାୟ ସନ୍ଧ୍ୟା 7:30 ହେଲାଣି। ସିଏ ଯାଇ ତାଙ୍କ ଗାଁର ଛକରେ ଟିକେ ବସିଲା। ସନ୍ଧ୍ୟା 7ଟା 8ଟା ବେଳକୁ ସବୁ ଦୋକାନପତ୍ର ବନ୍ଦ ହେଇଯାଏ, କିନ୍ତୁ ସେଦିନ ଚାରୋଟି ବାହାଘର ଥାଏ ଆଉ ସେଇ ତାଙ୍କରି ସେଇ ମାର୍କେଟରେ 4ଟା କିରୁ 5ଟା ମଣ୍ଡପ ଥାଏ। ପୁରା ଜନଗହଳି। ବିକାଶକୁ ଆଉ ଭୟ ନାହିଁ କି ଜଲ୍ଦି ଘରକୁ ଫେରିବାର ଅଛି। ତ ସେ ସେଠି ଟିକେ ତା ସାଙ୍ଗମାନଙ୍କ ସହିତ ମଜାମସ୍ତି କଲା। ତାପରେ ସାଙ୍ଗମାନେ କ'ଣ କଲେ ନା, ସବୁ ଗିଫ୍ଟ କିଣିକି ସେଇ ତା ସାଙ୍ଗ ବାହାଘରକୁ ଭୋଜି ଖାଇବା ପାଇଁ ଗଲେ। ସାଙ୍ଗକୁ ଗିଫ୍ଟ ଦେଇ ଭୋଜି ଖାଇ ବସିଛନ୍ତି। ବିକାଶର ନଜର ପଡ଼ିଲା ତା ସାମ୍ନାରେ ବସିଥିବା ଗୋଟେ ଲୋକ ଉପରେ, ଯାହାର ଓଜନ ପ୍ରାୟ 30ରୁ 35 କେଜି ହେବ ଆଉ ସିଏ ଖାଉଛି ନନଷ୍ଟପ୍। ତାର ଖାଇବାରେ କୌଣସି ସୀମା ନାହିଁ। ଏତେ ସେ ଖାଉଛି ଯେମିତିକି ଗୋଟେ ରାକ୍ଷସ ଭୋଜନ କରେ। ତା ପଛକୁ ତା ପଛ, ତା ପଛକୁ ତା ପଛ ଖାଇ ଚାଲିଛି ଆଉ ମଟନ୍ ଉପରେ ମଟନ୍ ମଗେଇ ଚାଲିଛି ଆଉ ମଟନ୍ର କଣ୍ଟା ଗୁଡ଼ିକ ମଧ୍ୟ ସେ ଖାଇ ଚାଲିଛି। ଏକଥା ବିକାଶ ଦେଖିକି କହିଲା, କେତେ ରାକ୍ଷସ ଲୋକଟା, ଲୋଭୀ ଲୋକଟା, ଏତେ ଖାଉଛି, ତା ପେଟ ପୁରୁନି। କାରଣ ବିକାଶ ବସିକି ଖାଇବା ପୂର୍ବରୁ ସେ ବସିକି ଖାଉଥିଲା। ତାପରେ ଖିଆପିଆ ସରିଗଲା। ତ ଯେଉଁ ସାଙ୍ଗମାନଙ୍କ ଘର, ସେମାନେ ସେଇ ପାଖାପାଖି ସେମାନେ ପଳେଇଲେ। ବିକାଶର ଘର ଟିକେ ଦୂରକୁ ଥିଲା, ସେ ତାକୁ ପୁଣି ଏକୁଟିଆ ଯିବାର ଥିଲା। ସେତେବେଳକୁ ପ୍ରାୟ ରାତି 11ଟା ହେଲାଣି। ତ ବିକାଶ ଯେତେବେଳେ ବାହାରେ, ତାର ନଜର ପଡ଼ିଲା ସେଇ ପତଳା ଲୋକଟା ଉପରେ। ସେ ଲୋକଟା ଏଣେ ତେଣେ ଚାହୁଁଛି। ବିକାଶ ତାକୁ ପଚାରିଲା, ଭାଇ, କ'ଣ ଅସୁବିଧା ହେଇଛି କି? ନା, ହଁ, ମୋ ସାଙ୍ଗରେ ଯିଏ ଆସିଥିଲା ସିଏ ମୋତେ ଛାଡ଼ିକି ପଳେଇଛି। ଏବେ ମୁଁ କେମିତି ଗାଁକୁ ଯିବି, ଏତେ ବାଟ, କ'ଣ କରିବି? ଏମିତି କିଛି ସେ ଭାବିବାରେ ଲାଗିଲା। ବିକାଶ କହିଲା, ହଁ, ଠିକ୍ ଅଛି, କାହାକୁ ଲିଫ୍ଟ ମାଗିକି ତୁମେ ପଳେଇବ। ଏଇଆ ଭାବିକି ବିକାଶ କହିକି ସେଠୁ ପଳେଇ ଆସିଲା। କିନ୍ତୁ ତା ମନ ଗୋଳେଇ ଘାଣ୍ଟି ହେଉଥାଏ କି ହେ ଲୋକଟାକୁ ସାହାଯ୍ୟ କରିଥିଲେ ହେଇଥାନ୍ତା, ସେ ଅସୁବିଧାରେ ପଡ଼ିଛି। ପୁଣି ସେ ଗାଡ଼ି ବୁଲେଇକି ଗଲା ଆଉ ସେ ଲୋକକୁ ପଚାରିଲା, ଏଠୁ ତୁମ ଗାଁ କେତେ ବାଟ? ସେ ଲୋକଟି ଯେଉଁ ଗାଁ କହିଲା, ବିକାଶ ମନରେ ଭୟ ଆସିଗଲା, କାହିଁକିନା ସେଇ ଗାଁକୁ ଯିବା ପାଇଁ ତିନିଟି ମଶାଣି ପାରି ହେଇକି ଯିବାର ଅଛି ଆଉ ସେଠିକାର ସେଠୁ ରାସ୍ତା ପ୍ରାୟ 7ରୁ 8 କିଲୋମିଟର ଥିଲା, ଯାହାକୁ ବି ତାକୁ 5-10 ମିନିଟ୍ର ସମୟ ଲାଗିଥାନ୍ତା। ତ ସେ କହିଲା, ହଉ ଠିକ୍ ଅଛି ଭାଇ, ବସ ଗାଡ଼ିରେ, ମୁଁ ତୁମକୁ ନେଇ ତୁମ ଘରଟେ ହିଁ ଛାଡ଼ିଦେବି। ସେଥିରୁ ଲୋକଟି ପୁରା ଖୁସି ହେଇଗଲା। ତ ଇଏ ତା ଗାଡ଼ିରେ ବସିଲା, ସେ ପତଳା ଲୋକଟି ବିକାଶର ଗାଡ଼ିରେ। ବିକାଶ ଗାଡ଼ି ନେଇଗଲା। ଯେତେବେଳେ ସେଇ ଗାଁର ପାଖାପାଖି ହେଲା, ପ୍ରଥମ ମଶାଣିଟି ପଡ଼ିଲା, ସେତେବେଳେ ବିକାଶର ଦେହ ହାତ ଖାଲି ପୁରା ଓଜନ ହେବା ଲାଗିଲା। ତାକୁ ଲାଗିଲା କି ତା ଗାଡ଼ି ଉପରେ ହତିକି 2-3 କୁଇଣ୍ଟାଲ କି ଜିନିଷ ଲଦି ଦେଇଛି। ତ ବିକାଶ କହିଲା, ଭାଇ, ଏଠୁ ଆଉ ତୁମ ଗାଁ କେତେ ଦୂର? ନା, ଏଇଠୁ ଆଉ ଆମର ଏଇ 2ଟା ମଶାଣି ପାର ହେଲା ଆମ ଗାଁ। ତ ସେ ସେଥିରୁ ଚାଲିଲା, ତୃତୀୟ ସେକେଣ୍ଡ ମଶାଣିଟା ବି ପାର ହେଇଗଲା। ଯେତେବେଳେ ତୃତୀୟ ମଶାଣି ଆସିଲା, ସେତିକିବେଳେ ସେ ଗାଡ଼ିରେ ବସିଥିବା ସେ ଲୋକଟା କହିଲା, ଭାଇ, ଏଇଠି ରଖ, ରଖ, ରଖ। ବିକାଶ କହିଲା, ଏଠି କାହିଁ ରଖିବି? ନା, ଏଇଠି ବା ମୋ ଘର। ନା, ଏଇଟା ତ ମୋ ଘର। ବିକାଶ କହିଲା, କେଡ଼େ ତମ ମୁଣ୍ଡ ଫୁଣ୍ଡ କାମ ଦେଉଛି, ଏଇଟା ମଶାଣିଟା। ନା, ହଁ, ଏଇଠି ମୋ ଘର। ଆଉ ସେଦିନ ପୂର୍ଣ୍ଣିମାର ରାତି ଥାଏ, ତୋଫା ଜହ୍ନ ଆଲୁଅ ପଡ଼ିଛି। ତ ବିକାଶ ସେଠି ଛିଡ଼ା ହେଲା ଆଉ ଦେଖିଲା କି ସେ ଲୋକଟା ସେଇ ମଶାଣି ଭିତରକୁ ଚାଲି ଚାଲି ଗଲା। ବିକାଶ କିଛି ଭାବି ପାରୁନଥାଏ କ'ଣ କରିବ। କହିଲା, ଏଇ ଲୋକଟା ପାଗଳ ହେଇଯାଇଛି ନା କ'ଣ ହେଇଛି? ବିକାଶ କହିଲା, ମୁଁ ଯାଏ ଦେଖେ ସେ କୁଆଡ଼େ ଯାଉଛି। ବିକାଶ ତା ପଛେ ପଛେ ଗଲା। କିଛି ଦୂର ଯିବା ପରେ ବିକାଶ ସାମ୍ନାସାମ୍ନି ସେ ଲୋକର ହେଇଛି, ସେ ଲୋକଟି ସେଇଠି ବେହୋସ ହେଇ ପଡ଼ିଗଲା। ବିକାଶ ଯେତେବେଳେ ତାକୁ ମାନେ ହୋସରେ ଆଣିବାକୁ ଚେଷ୍ଟା କଲା, ସେତେବେଳେ ସେଠି ଥିବା ଯେଉଁ ମଶାଣିର ଯେତିକି ଗଛ ବୁର୍ଛ ଥିଲା, ସବୁ ଜୋର ଜୋର ଦୋହଲିବାକୁ ଲାଗିଲା। ସତିକି ସେ ଗଛରୁ ଏ ଗଛକୁ କିଏ ଡେଉଁଛି। ସବୁ ଭୟଙ୍କର ଶବ୍ଦରେ ସେ ଜାଗା ପୁରା କମ୍ପିବାକୁ ଲାଗିଲା ଆଉ ବିକାଶ ସେତେବେଳକୁ ବରଡ଼ା ପତ୍ର ଭଳିଆ ଥରିବାକୁ ଲାଗିଲା। ତାପରେ ସେ ଲୋକଟିକୁ କ'ଣ କଲା ନା, କାନ୍ଧରେ ପକେଇକି ଗାଡ଼ି ପାଖକୁ ପଳେଇ ଆସିଲା ଆଉ ଗାଡ଼ିରେ ଗାମୁଛା ସାହାଯ୍ୟରେ ସେ ଲୋକଟିକୁ ବାନ୍ଧିଦେଲା ଆଉ ସେଠୁ ଜୋରେ ଗାଡ଼ି ସ୍ପିଡ଼ରେ ନେଇକି ପଳେଇ ଆସିଲା। ଯେତେବେଳେ ସେ ଗାଁ ଭିତରକୁ ପଶିଲା, ଦେଖିଲା କି ସେ ଗାଁର ଗୋଟେ ଲୋକର ଘର ସାମ୍ନାରେ ଗୋଟେ ନଳକୂଅଟେ ଅଛି, ଯେଉଁଠିକି ସେ କ'ଣ କଲା, ସେ ଲୋକଟାକୁ ସେଠି ଶୁଆଇ ଦେଇକି ତାପରେ ପାଣି ଛିଞ୍ଚିଲା। ପାଣି ଛିଞ୍ଚିଲା ପରେ ସେ ଲୋକର ହୋସ୍ ଆସିଲା। ସେ ଲୋକକୁ ପଚାରିଲା କି ତମେ ସେ ମଶାଣି ଆଡ଼େ କାହିଁ ଯାଉଥିଲ? ନା, କେଉଁ ମଶାଣି? ମୁଁ ତ ଯାଇଥିଲି ଭୋଜି ଖାଇବାକୁ ମୋ ସାଙ୍ଗ ଘରକୁ, ତାପରେ ମୋର ଆଉ ଭାଇ କିଛି ମନେ ନାହିଁ କ'ଣ ହେଇଛି। ତ ବିକାଶ ସେଇଠୁ ବୁଝିଗଲା କି କ'ଣ ଘଟଣା। ତ ବିକାଶ ସେ ଲୋକଟିକୁ ତା ଘରକୁ ନେଇକି ଗଲା। ତାର ଘର ଲୋକମାନେ ସମସ୍ତେ ସେ କହିଲେ କି ଏଇ ଆର ଟିକେ ଡାହାଣୀ କଳା ଅଛି, ଯାହାଦ୍ୱାରା ଇଏ ଯଦି ଏକୁଟିଆ କୌଣସି ମଶାଣି ଜାଗା ହଉ, ରାତିରେ କୌଣସି ଖରାପ ସ୍ଥାନକୁ ଯାଏ, ତ ଏମିତି ଆ ସହିତ ଘଟେ। ତ ସେ ଜାଣିଗଲା ଯେ ସେ ଯିଏ ଖାଉଥିଲା ସେ ବିକାଶ ନଥିଲା, ସେ ଯେଉଁ ମଶାଣିରେ ଥିବା ଗୋଟେ ଭୂତର ଆତ୍ମା ସେ ଲୋକଟା ସହିତ ଯାଇଥିଲା। ତ ସେ ଘର ସେଇ ଯେଉଁ ପତଳା ହେଇ ଯେଉଁ ଲୋକଟା ଥିଲା, ତାର ଘର ଲୋକମାନେ କହିଲେ କି ପୁଅ, ତମେ ଆଜି ରହିଯାଅ, ଏକୁଟିଆ ଆଉ ସେ ବାଟ ଦେଇ ଯାଅନି, କାଲି ସକାଳୁ ହେଲେ ପଳେଇବ। ବିକାଶ ବି ମନେ ମନେ ସେଇ କଥା ଭାବୁଥାଏ କି ମୋତେ କିଏ ଟିକେ କହିଦିଅନ୍ତା ନା, ମୁଁ ରହିଯାଏ। କାହିଁକିନା ତା ମନରେ ବି ପ୍ରବଳ ଭୟ ଥାଏ। ଆଉ ତା ମନରେ ଏଇଟା ବି ଭୟ ଥାଏ କି ମୁଁ ଯଦି ସେ ବାଟେ ଫେରିକି ଯିବି, ସେ ଆତ୍ମା ଯଦି ମୋ ସହିତ ପୁଣି ଚାଲିଲା କି ମୋର କିଛି କ୍ଷତି ଘଟେଇଲା, ଏମିତି କିଛି ମନରେ ତାର ବହୁତ ପ୍ରଶ୍ନ ମଧ୍ୟ ଚାଲୁଥାଏ। ତ ସେ ସେଦିନ ରହିଗଲା ରାତିରେ। ତାପରଦିନ ସକାଳୁ ଗାଁ ସମସ୍ତେ ଲୋକ ଆସିକି ବିକାଶ ପାଖରେ ପହଞ୍ଚିଲେ। କ'ଣ ସବୁ ଘଟଣା ହେଇଥିଲା ପଚାରିଲେ। ବିକାଶ ସବୁ କଥା କହିଲା। ତାପରେ ସେଇ ପାଖ ଗାଁର, ସେଇ ପାଖାପାଖି ସେଇ ସାହିର ଗୋଟେ ଲୋକଟେ ଆସି କହିଲା କି ବାପା, ତମ କାଲି ଯିଏ ଭୂତଟି ତମ ସହିତ ଆସିଲା, ସିଏ ମୋ ପୁଅ। ନା କେମିତି ଜାଣିଲ ତମ ପୁଅ? ନା ଏମିତି ସେ କେତେ ଜଣଙ୍କ ଦେହରେ ଲାଗିକି ଭୋଜି ଖାଇବାକୁ ପଳାଏ, କାହିଁକିନା ତାର ପିଲାଦିନୁ ଭୋଜି ଖାଇବା ସଉକ ବହୁତ ଥିଲା। ତ ସେଥିପାଇଁ ସେ ଭୋଜି ଖାଇବାକୁ ହିଁ ପଳାଏ। ସେ କାହାର ବାପା କିଛି କ୍ଷତି କରିବନି, ତମେ ଭୟ କର ନା, ତମେ ଆରାମସେ ଘରକୁ ଯାଅ। ତ ବିକାଶ ସେଥିରୁ ତାର ଘରକୁ ଆସିଲା ଆଉ ସେ ଲୋକଟିକୁ ବି ନେଇ ଝଡ଼ା ଫୁଙ୍କା କଲେ, ସିଏ ବି ଠିକ୍ଠାକ୍ ହେଇଗଲା। ଆଶା କରୁଛି ଆଜିର ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।